ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡ଼େଟ୍କୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ସଡ଼କ ଦୁର୍ଘଟଣାରେ ଆଜି ଏକ ପ୍ରସିଦ୍ଧ ଅଭିନେତ୍ରୀ କଳାକାରଙ୍କର ମୃତ୍ୟୁ ଘଟିଛି। ତେବେ ଟିଭି ଅଭିନେତ୍ରୀ କଲ୍ୟାଣୀଙ୍କ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଛି। କଲ୍ୟାଣୀଙ୍କୁ ମାତ୍ର 32 ବର୍ଷ ହୋଇଥିଲା। ଏହି ଅଭିନେତ୍ରୀ ଜଣକ ମୋଟର ସାଇକେଲରେ ଯାଉଥିବା ବେଳେ ଏକ ଟ୍ରାକ୍ଟର ଧକ୍କାରେ ମୃତ୍ୟୁବରଣ କରିଛନ୍ତି। ଏଥିରେ ପ୍ରସିଦ୍ଧ ଅଭିନେତ୍ରୀ କଲ୍ୟାଣୀଙ୍କ ପ୍ରାଣ ହରାଇଥିଲେ। ଏକ ସପ୍ତାହ ପୂର୍ବରୁ ନିଜର ଜନ୍ମଦିନ ଅତି ଧୁମଧାମରେ ପାଳନ କରିଥିଲେ ଏହି ପ୍ରସିଦ୍ଧ ଅଭିନେତ୍ରୀ। ବହୁତ କମ୍ ସମୟ ମଧ୍ୟରେ ଏହି ପ୍ରସିଦ୍ଧ ଅଭିନେତ୍ରୀ କଲ୍ୟାଣୀ ଚଳଚ୍ଚିତ୍ର ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏହି ଖବରଟିକୁ ଲୋକ ମିଛ ବୋଲି ଭାବି ନେଇଥିଲେ, କିନ୍ତୁ ପରେ ପ୍ରସିଦ୍ଧ ଅଭିନେତ୍ରୀଙ୍କର ମୃତ୍ୟୁବରଣ ଯେତେବେଳେ ତାଙ୍କ ସାଙ୍ଗମାନେ ଟ୍ୱିଟ୍ କରି ଜଣାଇଥିଲେ, ତେବେ ଏହାର ସତ ସାମ୍ନାକୁ ଆସିଥିଲା। ଚଳଚ୍ଚିତ୍ର ସହିତ କଲ୍ୟାଣୀ ଅନେକ ଧାରାବାହିକରେ ମଧ୍ୟ ନିଜର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କଲ୍ୟାଣୀ ଅଭିନୟ ଦୁନିଆରେ ଆଗକୁ ବଢ଼ିପାରିଥିଲେ। କଲ୍ୟାଣୀଙ୍କ ପରଲୋକରେ ତାଙ୍କ ଫ୍ୟାନ୍ମାନେ ସୋସିଆଲ ମିଡ଼ିଆରେ ରିପ୍ ମେସେଜ ପୋଷ୍ଟ କରିଥିବାର ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି କଲ୍ୟାଣୀଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତେବେ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ।